ତ ଆମେ ଏବେ ଆସିକି ଏମ୍ସରେ ପହଞ୍ଚି ଯାଇଛୁ। ଦେଖେ ବାପା, ମୁଁ ସବୁ ଠିଆ ହେଇଛୁ। ଭାଇନା ଏଇଠି ଷ୍ଟ୍ରେଚରଟା ଆଣିବା ପାଇଁ।
ଲାଇନି।
ଭାଇନା ଆମର ଯାଇଥିଲା ଷ୍ଟ୍ରେଚର ପାଇଁ, କିନ୍ତୁ ସେ କହିଲେ 7:30 ହେଇନି ଯେହେତୁ ଷ୍ଟ୍ରେଚର ଏବେ ଦିଆହେଇପାରିବନି, 7:30 ପରେ ହିଁ ଦିଆହେବ। ସେଥିପାଇଁ ବାପା ଆମର ଚାଲି ଚାଲି ଯାଉଛନ୍ତି। ସାରା ଭିଡ଼ ମେଡ଼ିକାଲ ଯେ ଚାଲି ଚାଲି ଠିଆ ହେଇ ହେଇ ମାନେ ପୁରା ଅଣ୍ଟା ଗୋଡ଼ ପୁରା ଦରଜ ହେଇଗଲାଣି। ଲାଷ୍ଟକୁ ଦେଖେଇ ଯାଇଛନ୍ତି ଅର୍ଥୋପେଡ଼ିକରେ ଲାଇନ୍ କରିବା ପାଇଁ। ବାପା ଏଠି ବସିଛନ୍ତି। ଏଠି ଡ୍ରେସିଂ ରୁମ୍ରେ ବର୍ତ୍ତମାନ ଆମେ ଅଛୁ। ମାନେ ଆସିକି ପୁରା ଖାଇ ଦେଇକି ଶୋଇପଡ଼ିଲି। ଏତେ ଜୋରେ ହାଲିଆ ଲାଗୁଥିଲା ଆଜି। ତ ମୁଁ ଶୋଇକି ଶୋଇପଡ଼ିଥିଲା, ଭିଡ଼ିଓ କିଛି ବନେଇ ପାରିଲିନି। ତ ଆସିକି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମାନେ ଆସିକି ରାତି 9ଟା ବି ହେଇଗଲାଣି। ବାପା ବର୍ତ୍ତମାନ ବସିଛନ୍ତି ଖାଇବା ପାଇଁ ଆଉ ଭାଉଜ ବାଢ଼ିକି ଦେଉଛନ୍ତି। ଦେଖେଇ ବି ସିନା ଅଛନ୍ତି। ଆଉ ମୁଁ ବସିକି ଟିଭି ଦେଖୁଛି। ଆଉ ତାରା ତାରିଣୀ ବସିଥିଲି ତ ଟିକେ ଦେଖିଦେଲି, ନହେଲେ ମୁଁ ତ ସିରିଏଲ୍ ଦେଖେନି। ଟାଇମ୍ କେଉଁଠି ସିରିଏଲ୍ ଦେଖିବାକୁ ହେଉଛି? ଆଡ଼େ ଫୋନ୍ ୟୁଟ୍ୟୁବ୍ ଚଲାଉ ଚଲାଉ ଟାଇମ୍ ହେଉନି, ସେଥିପାଇଁ ସିରିଏଲ୍ ଦେଖେନି। ସେଥିଟା ଆସିକି ସିନ୍ଦୁର ଅଧିକା ଟିକେ ଦେଖେ, ନହେଲେ ଖାଲି ପ୍ରୋମୋଟା ବାସ୍, ଆଉ ଦେଖେନି। ସେ ବାପା ଏବେ ଖାଇବାକୁ ବସିଛନ୍ତି। ତ ଆଜି କିଛି ବି କାମ ବି ହେଇପାରିଲାନି ସେଥିଟା, ଯାହା ବି ହେଇଛି ଭଲ ହେଇଛି। ପୁଣି ଆମେ ଶନିବାର ଯିବାକୁ ପଡ଼ିବ, ସେଥିପାଇଁ ମୁଁ କାଲି ଗାଁକୁ ପଳେଇବି। ଶନିବାର ଦିନ ଡାଇରେକ୍ଟ ଏମ୍ସ ଆସିବି। ତାପରେ ଦେଖାଅଛି କ'ଣ କରୁଛନ୍ତି, ଆଡ଼ମିଟ୍ ହେବେ କି କ'ଣ କରିବେ, ସେ ଦେଖିକି ଯାହା କାମ ହେବ। ଏବେ ଆସନ୍ତୁ ଦେଖିବା, ବାପା ଆମର ଯେଉଁ ଖାଉଛନ୍ତି ସେଠିକି ମୁଁ ଦେଖୁଛି ତାରା ତାରିଣୀ। ଆସନ୍ତୁ ଯିବା। ବାପା ଏଇଠି ଖାଉଛନ୍ତି। ଭାଉଜ ଦଉଥିଲେ ବାପାଙ୍କୁ ଖାଇବା ପାଇଁ।
ହାତରେ ଭିଡ଼ିଓ କରୁଛି ନା।
ଆଉ ଏଇଟା କ'ଣ ସେ ଡାଲିକି ଆଳୁ ସିଝା ଗରମ କରୁଛ? ଭାଉଜ ଖାଇବେ ବୋଲି ଡାଲିକି ଆଳୁ ସିଝା ଗରମ କରୁଛନ୍ତି ଖାଇବା ପାଇଁକା। ଆଉ ଚାଲନ୍ତୁ ଯିବା ଦେଠେଇଙ୍କ ପାଖକୁ। ଭାଇନା ଘରେ ଶୋଇଛି ତାର, ସେ କ'ଣ କାମ କରୁଛି। ଆଉ ଦେଖି ସେ କଥା ହେଉଛନ୍ତି ଫୋନ୍ରେ। ମାନେ ଦେଖିଲେ ସମସ୍ତେ କ'ଣ କ'ଣ ସବୁ କରୁଛନ୍ତି। ପୁରା ଟିକେ ରିଲାକ୍ସ ଲାଗୁଛି, କାହିଁକିନା ମାନେ ଏତେ ଜୋରେ ହାଲିଆ ଯେ ମାନେ କିଛି ବି ଗୋଡ଼ ତଳ ଥୋଇବନି, ମାନେ କେବଳ ଲାଇନ୍ରେ ଠିଆ ହେଇ ହେଇକା। କାହିଁକିନା ଏତେ ଲାଇନ୍ ଲାଗିଥିଲା ନା, ଆମେ ଦେଠେଇ, ମୁଁ, ଭାଇନା ତିନି ଜଣ ତିନିଟା ଲାଇନ୍ ଠିଆ ହେଇଥିଲୁ। ଗୋଟେ ଲାଇନ୍ ଆସିବ ଆଉ ଗୋଟେ କାମରେ, ଆଉ ଗୋଟେ ଲାଇନ୍ ଆସିବ ଆଉ ଗୋଟେ। ଟିକେଟ୍ଟା ହେବା ଦରକାର ନା ଫାଷ୍ଟଲି। ଆମେ ଶନିବାର ଦିନ ଯାଇଥିଲୁ ବାହାରିକି, ଟିକେଟ୍ଟା ମିଳିଗଲା। ନ ଯାଇଥିଲେ ଟୋଟାଲ୍ ବି ଟିକେଟ୍ ମିଳିଲାନି, ମିଳିନଥାନ୍ତା। କାହିଁକିନା ଆଜି ନା ପୁରା କାଉଣ୍ଟର ପୁରା ଫୁଲ୍, ମାନେ ପୁରା ସେ ହଲ୍ଟାକ ପୁରା ଲୋକ, ଟୋଟାଲ୍ ବି ଜାମ୍, ମାନେ ଖାଲି ନଥିଲା, ସୋରିଷ ପକେଇବାକୁ ବି ଜାଗା ନାହିଁ, ଏତେ ଜାମ୍ ଥିଲା ଯେ। ତ ସେଥିପାଇଁକା ଆଜି କେବଳ ବ୍ଲଡ଼ ଟେଷ୍ଟ ହେଲା। ଅର୍ଥୋପେଡ଼ିକ୍ସରେ ଦେଖେଇଛୁ, ଅର୍ଥୋପେଡ଼ିକ୍ରେ ଆମେ ଦେଖେଇଛୁ। ଯାହା ସେ ରିପୋର୍ଟ ଦେବେ ଶନିବାର ଦିନ, ଡାଇରେକ୍ଟ ଶନିବାର ଦିନ ଦେଖିକି ଯାହା କରିବୁ। ଆଉ ମୋର ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ କହିବାର ଥିଲା ଏଇଟା କି ଟିକେ ହଁ ଯେ ଆମର ଯେଉଁ ଗୋଟେ ଶ୍ରାବଣ କହିଛି ମୋର ବାଉଁଜି ହେବ ଗୀତଟା ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ମାନେ ଆପଣଙ୍କୁ ହୃଦୟରୁ ବହୁତ ସାରା ଧନ୍ୟବାଦ। ଆଉ ଏତେ ମାତ୍ରାରେ ବହୁତ ଆମେ କେବେ ଆଶା ବି କରିନଥିଲୁ ଆମ ଭିଡ଼ିଓ ଏତେ ମାତ୍ରାରେ ଭାଇରାଲ୍ ହେବ, ଏତେ ମାତ୍ରାରେ ଆପଣମାନେ ଭଲ ପାଇବା ଦେବେ। ଠିକ୍ ଅଛି, ତ ଆମ ଭିଡ଼ିଓ କେତେ ଜଣ ସେୟାର ମାରିଛନ୍ତି ନିଜ ଆଇଡ଼ିରେ, ସେଇଟା ମୁଁ ଦେଖିପାରିଲି। ତିନି ଜଣ ତାଙ୍କ ଆଇଡ଼ିରେ ନର୍ମାଲ୍ ଯେମିତି ପୋଷ୍ଟ କରନ୍ତି ସେମିତି ପୋଷ୍ଟ କରିଛନ୍ତି। ଆଉ ଜଣେ ନ୍ୟୁଜ୍ର ଫେକ୍ ନ୍ୟୁଜ୍ ଯେମିତି ଦିଅନ୍ତି, ତ ସେ ଗୋଟେ ଆଇଡ଼ି କରିଛନ୍ତି ସସ୍ମିତା ଟିଭି। ତ ସେଥିରେ ନା ସେ ଆମ ଝିଅର ଭିଡ଼ିଓଟା ସିଏ ପଠେଇଛନ୍ତି, ପୋଷ୍ଟ କରିଛନ୍ତି। ଯେଉଁ ପୋଷ୍ଟଟା କରିଛନ୍ତି ନା, ସେଇଟା ମାନେ ଲେଖିକି ପଠେଇଛନ୍ତି କ'ଣ ନା, ହଷ୍ଟେଲରେ ନାଚୁଛି ଝିଅ, ସ୍କୁଲ ଝିଅ ନାଚିଲା ହଷ୍ଟେଲରେ। ତ ଆମର ସ୍କୁଲ ଝିଅ ହଷ୍ଟେଲରେ ତ ନାଚିନି, ସ୍କୁଲ ଡ୍ରେସ୍ ପିନ୍ଧିକି ନାଚିଛନ୍ତି। ତ ସ୍କୁଲ ଡ୍ରେସ୍ ପିନ୍ଧିକି ନାଚିବାଟା ବି କିଛି ଖରାପ ନୁହେଁ। ପାଠ ପଢ଼ିବା ସହିତ ନାଚିବାଟା ବି ଏତେଟା ବି ଖରାପ ନୁହେଁ। ଯଦି ସେ ନାଚିଲେ ତା ମାନେ ନୁହେଁ ଯେ ତାଙ୍କୁ ଏମିତି ଖରାପରେ ଆପଣ ମାନେ ପୋଷ୍ଟ କରିବେ ଲେଖିକି। ଆପଣ ସେଇଟା ପୋଷ୍ଟ କ'ଣ ପାଇଁ କରିଛନ୍ତି, ସେଇଟା ମୋତେ ଗୋଟେ କଥା କୁହନ୍ତୁ। ଆମେ ସେଇଟାକୁ ପୋଷ୍ଟ କଲୁ, ଆପଣମାନେ ଭଲ ପାଇବା ଦେଲେ, ତା ସହିତ ଆପଣମାନେ ସେଥିରେ କିଛିଟା ଖରାପ କମେଣ୍ଟ କରିଛନ୍ତି। ଗୀତ ଭିଡ଼ିଓରେ ଯେତିକି ଭଲ ପାଇବା ଦେଇଛନ୍ତି, ତାଠାରୁ କମ୍ କେତେଟା ଖରାପ କମେଣ୍ଟ ଦେଇଛନ୍ତି। ସେଇଟା ସେୟାର ମଧ୍ୟ କରିଛନ୍ତି କେତେଜଣ।
ସେୟାର ବି ଯେଉଁ କରିଛନ୍ତି, ତ ସେଥିରେ ସେ ସସ୍ମିତା ଟିଭି ତ ଆଇଡ଼ି ତ ସିଏ ଦେଇଛି, ଆପଣ ତାଙ୍କ ଆଇଡ଼ିକୁ ବି ଯାଇକି ଦେଖିପାରିବେ ସେ ଭିଡ଼ିଓଟା। ଆଉ ମୁଁ ମିଛ କହୁଛି, ସତ କହୁଛି? ତ ସେ କ'ଣ କରିଛନ୍ତି ନା, ଯେଉଁ ଲେଖିକି ଦେଇଥିଲେ ହଷ୍ଟେଲରେ ନାଚୁଛି ସ୍କୁଲ ଝିଅ, ତ ସେଇଟା ମୁଁ ଦେଖିକି ଫାଷ୍ଟ ମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲି। ହଷ୍ଟେଲରେ କ'ଣ ସ୍କୁଲ ଝିଅ ନାଚିଲା, ଏଇଟା କ'ଣ କିଏ ଦେଇଛି ଏଇଟା? ଯେତେବେଳେ ମୁଁ ଭିଡ଼ିଓଟାକୁ ଅନ୍ କଲି, ତ ସେଥିରେ କେବଳ ଆମ ଝିଅ ନାଚୁଥିବାର ଅଛି। ତ ଫାଷ୍ଟରୁ ଟିକେ ନାଚୁଥିବା ଯେଉଁ ଅଛି, ସେଥିରେ ସେ କହିଛନ୍ତି କେମିତି କ'ଣ ନାଚୁଛନ୍ତି, କେମିତି କ'ଣ। ତାପରେ ଅଲଗା ହଷ୍ଟେଲରେ ଝିଅ ନାଚୁଛନ୍ତି, ସେଇଟା ଠିକ୍ ଅଛି, ସେଇଟା ପୋଷ୍ଟ କଲ। ଆମ ଝିଅର ନାଁ କ'ଣ ପାଇଁ ତୁମେ ବଦନାମ କଲ? ସେଇଟା ମାନେ ପୋଷ୍ଟ କରିକି ମାନେ ଭଲ ନାଚିଲେ ଖରାପ। କ'ଣ କହୁଛ? ଦଉଛି। ଭଲ ନାଚିଲେ ଖରାପ, ମନ୍ଦ ନାଚିଲେ ବି ଖରାପ। ମନ୍ଦ ଯେ ନାଚୁଛି ତ ତାର ଖରାପ ଆମେ ଜାଣିଲୁ, ଆମେ ଭଲ ନାଚୁଛୁ, ଆମର କ'ଣ ପାଇଁ ଖରାପ ବୋଲି ଆପଣମାନେ ଦେଖିବେ? ଏଇଟା ତ ଠିକ୍ କଥା ନୁହେଁ ନା, ଆପଣମାନେ ଏମିତି ଖରାପ। ବାପାଙ୍କୁ ବର୍ତ୍ତମାନ ମେଡ଼ିସିନ ଦିଆହେବ। ଗୋଟେ ପିତା ମେଡ଼ିସିନ ଅଛି, ବାପା ସେଇଟା କହିକି ଖାଇବାକୁ, ଏଇଟା ବହୁତ ମେଡ଼ିସିନଟା। ଏଇଟା ଟିକେ ଅଛି, ଚଳିବ ଖାଇଲା ବେଳେ, କିନ୍ତୁ ଏଇଟା ବହୁତ ପିତା।